Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି କ୍ୱେଶ୍ଚନ୍ ଗୁଡ଼ିକ ରହିଛି 2022ର ଲାଷ୍ଟ 6 ମନ୍ଥସର। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଏବେ ଏକ୍ଜାମରେ ଜିକେରେ ଅଧିକ କରେଣ୍ଟ ଆଫେୟାର ଆସୁଛି, ଠିକ୍ ଅଛି? ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? National Bird Day is celebrated on which of the following dates every year? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ନ୍ୟାସନାଲ୍ ବାର୍ଡ଼ ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 5th ଜାନୁଆରୀ। ତ ପ୍ରତ୍ୟେକ ବର୍ଷ ଜାନୁଆରୀ 5 ତାରିଖକୁ ନ୍ୟାସନାଲ୍ ବାର୍ଡ଼ ଡେ ପାଳନ କରାଯାଏ। Next, which country joined International Solar Alliance as 102nd member? ତ କେଉଁ ଦେଶ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସରେ 102 ମେମ୍ବର ଭାବେ ଜଏନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା। ତ ଆଣ୍ଟିଗୁଆ ଆଣ୍ଡ ବାରବୁଡ଼ା ଦେଶ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସରେ 102 ମେମ୍ବର ଭାବେ ଜଏନ୍ ହେଇଛି। Next, which company has become world's first company to hit $3 trillion market cap? କେଉଁ କମ୍ପାନୀ ହେଉଛି ବିଶ୍ୱର ପ୍ରଥମ କମ୍ପାନୀ ଯିଏକି ମାର୍କେଟ କ୍ୟାପ୍ରେ $3 trillion hit କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆପଲ୍। ଆପଲ୍ ହେଉଛି ବିଶ୍ୱର ପ୍ରଥମ କମ୍ପାନୀ ଯିଏକି ମାର୍କେଟ କ୍ୟାପ୍ରେ $3 trillion hit କରିଛି। Next, Padma Shri awardee Sindhutai Sapkal passed away recently. Who was she? ତ ପଦ୍ମଶ୍ରୀ ଆୱାର୍ଡି ସିନ୍ଧୁତାଇ ସପକାଲଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଛି, ତ ସେ ଜଣେ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୋସିଆଲ ୱାର୍କର। ପଦ୍ମଶ୍ରୀ ଆୱାର୍ଡି ସିନ୍ଧୁତାଇ ସପକାଲଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଛି, ସେ ଜଣେ ସୋସିଆଲ ୱାର୍କର ଥିଲେ। Next, India is hosting world's largest multilateral Milan exercise in 2022 in which city? ୱାର୍ଲଡର largest ମଲ୍ଟିଲେଟରାଲ Milan exercise 2022ରେ India କେଉଁ ସିଟିରେ ହୋଷ୍ଟ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖାପାଟନମ। ତ ୱାର୍ଲଡର ଲାର୍ଜେଷ୍ଟ ମଲ୍ଟିଲେଟରାଲ ମିଲନ ଏକ୍ସରସାଇଜ୍ 2022ରେ ଇଣ୍ଡିଆ ବିଶାଖାପାଟନମ ସିଟିରେ ହୋଷ୍ଟ କରିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Chhatrapati Shivaji Maharaj Vastu Sangrahalaya is set to complete its 100 years in January 2022. Where is it located? କ୍ୱେଶ୍ଚନରେ କ'ଣ ପଚାରିଛି ନା ଛତ୍ରପତି ଶିବାଜୀ ମହାରାଜ ଭାସ୍ତୁ ସଂଗ୍ରହାଳୟ ଜାନୁଆରୀ 2022ରେ ତାର 100 ଇୟର୍ସ କମ୍ପ୍ଲିଟ୍ କରିଛି, ତ ସେଇ ଛତ୍ରପତି ଶିବାଜୀ ମହାରାଜ ଭାସ୍ତୁ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଛତ୍ରପତି ଶିବାଜୀ ମହାରାଜ ଭାସ୍ତୁ ସଂଗ୍ରହାଳୟ ମୁମ୍ବାଇରେ ଅବସ୍ଥିତ। Next, which company has launched India's first cryptocurrency index IC15? ଇଣ୍ଡିଆର ପ୍ରଥମ କ୍ରାଇପ୍ଟୋ କରେନ୍ସି ଇଣ୍ଡେକ୍ସ IC15 କେଉଁ କମ୍ପାନୀ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରାଇପ୍ଟୋ ୱିଆର୍। ଇଣ୍ଡିଆର ପ୍ରଥମ crypto currency index IC15 Cryptoware company launch କରିଛି। Next, who has been appointed President of US India Business Council? US India Business କାଉନସିଲରେ president ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅତୁଲ କେଶାପ। ତ ୟୁଏସ୍ ଇଣ୍ଡିଆ ବିଜନେସ୍ କାଉନସିଲରେ ପ୍ରେସିଡେଣ୍ଟ ଭାବେ ଅତୁଲ କେଶାପ ଆପଏଣ୍ଟ ହେଇଛନ୍ତି। Next, who has been appointed as the Executive Director of RBI? ଆରବିଆଇରେ executive director ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବୋଥ୍ ଏ ଆଣ୍ଡ ବି। ଏହାର କ'ଣ ରହିଛି ନା ଦୀପକ କୁମାର, ବିରେ ରହିଛି ଏ କେ ଚୌଧୁରୀ।
ତ ଆରବିଆଇର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବେ ଦୀପକ କୁମାର ଏବଂ ଏ କେ ଚୌଧୁରୀ ଉଭୟ ଆପଏଣ୍ଟ ହେଇଛନ୍ତି। ସେଥିପାଇଁ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which Indian state become first LPG enabled and smoke free state? ତ ଇଣ୍ଡିଆର କେଉଁ ରାଜ୍ୟ ହେଉଛି ପ୍ରଥମ LPG enabled and smoke free state? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ହେଉଛି ପ୍ରଥମ LPG enabled and smoke free state. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, which festival marks the New Year celebrations of Sikkim state? Sikkim ରାଜ୍ୟରେ ନ୍ୟୁ ଇୟର୍ରେ କେଉଁ ଫେଷ୍ଟିଭାଲ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋସଙ୍ଗ ଅର୍ ନାମସଙ୍ଗ। ଠିକ୍ ଅଛି। ତ ସିକିମ୍ ରାଜ୍ୟରେ ନ୍ୟୁ ଇୟର୍ରେ ଲୋସଙ୍ଗ ଅର୍ ନାମସଙ୍ଗ ଫେଷ୍ଟିଭାଲ ପାଳନ କରାଯାଏ। Next, where is the 25th National Youth Festival 2022 being held from 12 to 16 January 2022? 25ତମ national youth festival 12ରୁ 16 ଜାନୁଆରୀ 2022ରେ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁଡୁଚେରୀ। ତ 25ତମ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ 12ରୁ 16 ଜାନୁଆରୀ ମଧ୍ୟରେ ହେଇଥିଲା। ତ ସେଇଟା କେଉଁଠାରେ ହେଇଥିଲା ନା ପୁଡୁଚେରୀରେ। ଠିକ୍ ଅଛି। Next, Union Minister Jitendra Singh inaugurated India's first rock museum in which city? Union Minister Jitendra Singh ଇଣ୍ଡିଆର ପ୍ରଥମ ରକ୍ ମ୍ୟୁଜିୟମ୍ କେଉଁ ସିଟିରେ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଦ୍ରାବାଦ। ତ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଇଣ୍ଡିଆର ପ୍ରଥମ ରକ୍ ମ୍ୟୁଜିୟମ୍ ହାଇଦ୍ରାବାଦ ସିଟିରେ ଉଦ୍ଘାଟନ କରିଛନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who is the newly appointed Secretary General of Shanghai Cooperation Organization? Shanghai Cooperation ଅର୍ଗାନାଇଜେସନରେ new secretary general କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଝାଙ୍ଗ ମିଙ୍ଗ। ଠିକ୍ ଅଛି। ତ ସଂଘାଇ କୋଅପରେସନ୍ ଅର୍ଗାନାଇଜେସନରେ ନ୍ୟୁ ସେକ୍ରେଟାରୀ ଜେନେରାଲ ଭାବେ ଝାଙ୍ଗ ମିଙ୍ଗ ଆପଏଣ୍ଟ ହେଇଛନ୍ତି। Next, Reliance Jio introduced UPI AutoPay in collaboration with which of the following? Reliance Jio କାହା ସହିତ କୋଲାବୋରେସନ୍ ହେଇ UPI autopay introduce କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି NPCI। NPCIର ଫୁଲ୍ ଫର୍ମ କ'ଣ ନା National Payments Corporation of India. ତ ରିଲାଏନ୍ସ ଜିଓ NPCI ସହିତ କୋଲାବୋରେସନ୍ ହୋଇ UPI autopay introduce କରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Padma Shri awardee Nell Nongkynrih passed away recently. Who was she? ତ ପଦ୍ମଶ୍ରୀ ଆୱାର୍ଡି ନେଲ୍ ନଙ୍ଗକିନରି ରିସେଣ୍ଟଲି ତାଙ୍କର ମୃତ୍ୟୁ ହେଇଛି। ତ ସେ ଜଣେ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟୁଜିସିଆନ୍। ପଦ୍ମଶ୍ରୀ ଆୱାର୍ଡି ନେଲ୍ ନଙ୍ଗକିନରିଙ୍କର ରିସେଣ୍ଟଲି ମୃତ୍ୟୁ ହେଇଛି। ସେ ଜଣେ ମ୍ୟୁଜିସିଆନ୍ ଥିଲେ। Next, who is the new commander of Leh based XIV Corps? ତ ଲେ ବେସ୍ଡ XIV କ୍ରପ୍ସର ନ୍ୟୁ କମାଣ୍ଡର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନିନ୍ଦ୍ୟ ସେନଗୁପ୍ତା। ଲେ ବେସ୍ଡ XIV କ୍ରପ୍ସରେ ନ୍ୟୁ କମାଣ୍ଡର କିଏ ନା ଅନିନ୍ଦ୍ୟ ସେନଗୁପ୍ତା। Next, Blue Book is the manual of which armed force? କେଉଁ ଆର୍ମଡ ଫୋର୍ସର ମାନୁଆଲ ହେଉଛି ବ୍ଲୁ ବୁକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍। ତ ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ର ମାନୁଆଲ ହେଉଛି Blue Book. Next, which country has recently fired hypersonic missile? କେଉଁ ଦେଶ ରିସେଣ୍ଟଲି ହାଇପରସୋନିକ୍ ମିସାଇଲ୍ ଫାୟାର କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ଥ କୋରିଆ। ତ North Korea recently hypersonic missile fire କରିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which state launched Student Startup and Innovation Policy 2.0? Student Startup and Innovation Policy 2.0 କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଜରାଟ। ତ Student Startup and Innovation Policy 2.0 Gujarat state launch କରିଛି। Next, who has assumed the charge as Inspector General IG of Assam Rifles? Assam ରାଇଫଲ୍ସରେ inspector general ଭାବେ କିଏ ଚାର୍ଜ ନେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଜର ଜେନେରାଲ ବିକାଶ ଲଖେରା। ଠିକ୍ ଅଛି। ତ ଆସାମ ରାଇଫଲ୍ସରେ ଇନ୍ସପେକ୍ଟର ଜେନେରାଲ ଭାବେ କିଏ ଚାର୍ଜ ନେଇଛନ୍ତି ନା major general Vikas Lakhera. Next, Prime Minister Narendra Modi has announced to celebrate which day as Bir Bal Divas? Prime Minister Narendra Modi କେଉଁ ଦିନକୁ ବୀର ବାଲ ଦିବସ ପାଳନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 26 ଡିସେମ୍ବର। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡିସେମ୍ବର 26 ତାରିଖକୁ ବୀର ବାଲ ଦିବସ ପାଳନ କରିବା ପାଇଁ ଆନାଉନ୍ସ କରିଛନ୍ତି। Next, which ministry will organize Startup India Innovation Week? କେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରିବ ଷ୍ଟାର୍ଟଅପ୍ ଇଣ୍ଡିଆ ଇନୋଭେସନ୍ ୱିକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି Ministry of Commerce and Industry. ତ Ministry of Commerce and Industry organize କରିବ Startup India Innovation Week. Next, who has been appointed as the new Secretary General of OPEC? OPEC ର ଫୁଲ୍ ଫର୍ମ ହେଉଛି Organization of the Petroleum Exporting Countries. ତ ଓପେକ୍ର ନ୍ୟୁ ସେକ୍ରେଟାରୀ ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଥମ ଆଲ୍ ଗେସ୍। ଠିକ୍ ଅଛି। ତ ଓପେକ୍ରେ ନ୍ୟୁ ସେକ୍ରେଟାରୀ ଜେନେରାଲ ଭାବେ ହାଇଥମ ଆଲ୍ ଗେସ୍ ଆପଏଣ୍ଟ ହେଇଛନ୍ତି। Next, where was the new variant of Deltacron of COVID-19 SARS virus was found? COVID-19 SARS ଭାଇରସର ନ୍ୟୁ ଭେରିଆଣ୍ଟ ଡେଲ୍ଟାକ୍ରନ୍ କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇପ୍ରସ୍। କୋଭିଡ଼-19 ସାର୍ସ ଭାଇରସର ନ୍ୟୁ ଭେରିଆଣ୍ଟ ଡେଲ୍ଟାକ୍ରନ୍ ସାଇପ୍ରସ୍ ଠାରେ ମିଳିଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who become India's 73rd chess grandmaster? ଇଣ୍ଡିଆର 73ତମ ଚେସ୍ ଗ୍ରାଣ୍ଡମାଷ୍ଟର କିଏ ହେଇଛନ୍ତି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।